ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଆପଣଙ୍କର ପାନ୍ କାର୍ଡ଼ ଅଛି କି? ତୁରନ୍ତ ଆଧାର କାର୍ଡ଼ ସହିତ ସଂଯୋଗ କରାନ୍ତୁ, ନଚେତ୍ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିପାରେ। ଆପଣ ଯଦି ଆପଣଙ୍କର ପାନ୍ ସହ ଆଧାର କାର୍ଡ଼ ଲିଙ୍କ୍ କରାଇ ପାରି ନାହାନ୍ତି, ତେବେ ତୁରନ୍ତ ମାର୍ଚ୍ଚ 31 ତାରିଖ ସୁଦ୍ଧା ଲିଙ୍କ୍ କରାଇ ନିଅନ୍ତୁ। ନଚେତ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଲଗାଇ ପାରନ୍ତି। ଯେଉଁ ଟିକସଦାତାମାନେ ଚଳିତ ମାସ 31 ତାରିଖ ସୁଦ୍ଧା ସେମାନଙ୍କ ପାନ୍ ସହିତ ଆଧାରକୁ ଲିଙ୍କ୍ କରିନଥିବେ, ସେମାନଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପାନ୍ ଲିଙ୍କ୍ କରିବାର ସମୟ ସୀମାକୁ ଏହା ପୂର୍ବରୁ ବହୁବାର ବୃଦ୍ଧି କରାଯାଇଛି। ଶେଷ ଥର ପାଇଁ ଏହି ସମୟ ସୀମାକୁ 2019 ଡିସେମ୍ବରରୁ 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଧାର୍ଯ୍ୟ ସମୟସୀମା ଭିତରେ ଯେଉଁମାନେ ପାନ୍ ସହିତ ଆଧାର ଲିଙ୍କ୍ ନ କରିବେ, ସେମାନଙ୍କ ପାନ୍କୁ ନିଷ୍କ୍ରିୟ ଘୋଷଣା କରାଯିବ ବୋଲି ଆୟକର ବିଭାଗ କହିଥିଲା। ଏବେ ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଆଧାର ପାନ୍ ଲିଙ୍କ୍ ନ କରିବେ, ସେମାନଙ୍କ ଉପରେ ଆୟକର ନିୟମ ଆଧାରରେ ଜୋରିମାନା ଲାଗୁ କରାଯିବ। ବ୍ୟାଙ୍କରେ ଖାତା ଖୋଲିବା କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିଲେ ଆଇଡି ପ୍ରୁଫ୍ ଭାବେ ପାନ୍ କାର୍ଡ଼କୁ ବ୍ୟବହାର କଲେ ଜୋରିମାନା ଦେବାକୁ ପଡ଼ିବ ନାହିଁ। Bureau report, Konark TV.